ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଚୋର ମଦ କାରବାର ବଢ଼ିବାରେ ଲାଗିଛି। ଆଜି ବାଲିଅନ୍ତା ଅଞ୍ଚଳରେ ତଳଗଡ଼ରେ ବାଲିଅନ୍ତା ପୋଲିସ ଯୁବରାଜ ସ୍ୱାଇଁ ଏକ ଚୋର ମଦ ଧରିବାରେ ମଧ୍ୟ ସଫଳ ହୋଇଛନ୍ତି। ସୂଚନା ଥାଉ କି ବହୁ ଦିନ ହେଲା ଚୋର ମଦ କାରବାର କରୁଥିବାରୁ କୌଣସି ସୂତ୍ରରେ ବାଲିଅନ୍ତା ପୋଲିସ ଯୁବରାଜ ସ୍ୱାଇଁ ଖବର ପାଇ ଚଢ଼ାଉ କରିଛନ୍ତି ଓ ବିପୁଳ ମାତ୍ରାରେ ମଦ ମଧ୍ୟ ଜବତ କରିଛନ୍ତି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।